ଅଗଷ୍ଟ ମାସ ଅର୍ଥାତ୍ 1/8/2023 ଠାରୁ 31/8/2023 ପର୍ଯ୍ୟନ୍ତ ମେଷ ରାଶି ଠାରୁ ମୀନ ରାଶି କି କ'ଣ ଭୋଗିବେ, ତାର ପ୍ରତିକାର କ'ଣ, କୌଣସି ମାଙ୍ଗଳିକ କାର୍ଯ୍ୟ କରିପାରିବେ କି ନାହିଁ, ମୁଁ ଚୁମ୍ବକରେ ଉପସ୍ଥାପନା କରୁଛି। ମେଷ ରାଶିରେ ତିନୋଟି ନକ୍ଷତ୍ର, 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଯେହେତୁ କି ମେଷ ରାଶି ଗୃହରେ ବୃହସ୍ପତି ଅଛନ୍ତି, ବୃହସ୍ପତି ହେଲେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ, ମାଙ୍ଗଳିକ କାରକ ଗ୍ରହ ଥିବା ଯୋଗୁଁ ଅତ୍ୟନ୍ତ ଶୁଭପ୍ରଦ। ପଞ୍ଜିକା ଦେଖୁଛନ୍ତି, ନନାମାନଙ୍କୁ ପଚାରୁଛନ୍ତି, ଜ୍ୟୋତିଷଙ୍କ ସହିତ ପରାମର୍ଶ କରୁଛନ୍ତି, ପଞ୍ଜିକାକୁ ମଧ୍ୟ ଆପଣ ପୂର୍ବାପର ସମ୍ବନ୍ଧରେ ନିଆଯାଉଛି। ବର୍ଷ ଶୁଦ୍ଧି ହେଲା ମାଙ୍ଗଳିକ କାର୍ଯ୍ୟ ପାଇଁ ବୃହସ୍ପତି ଶୁଦ୍ଧି, ମାସ ଶୁଦ୍ଧି ହେଲା ରବି ଶୁଦ୍ଧି। ଯଦି ବର୍ଷ ଶୁଦ୍ଧି ନାହିଁ, ମାସ ଶୁଦ୍ଧି ନାହିଁ, ଦିନ ଶୁଦ୍ଧି ହେଲା ଚନ୍ଦ୍ର ଶୁଦ୍ଧି। ଯେଉଁ କାର୍ଯ୍ୟ କରିବେ, ଯଦି ଯେଉଁ ରାଶିର ବ୍ୟକ୍ତିଙ୍କ ପାଇଁ ସେହି ଦିନ ଯଦି ଘାତ ଚନ୍ଦ୍ର ନଥାଏ, ଆପଣ ମାଙ୍ଗଳିକ କାର୍ଯ୍ୟ କରିପାରିବେ। ଏଇଟା ଷଷ୍ଠ ଭାବେ ଲେଖାଯାଇଛି। କିନ୍ତୁ ଆମେ ଦେଖିବା ଗୋଚର ପ୍ରକାରେ କିପରି ଚାଲିବ। ସେ 1/1 ଅଶ୍ୱିନୀ ମେଷ ହଉ, 2/1 ଦ୍ୱିଜା ମେଷ ହଉ, 3/1 କୃତିକା ମେଷ, ଗ୍ରହମାନଙ୍କ ସ୍ଥିତି ଅବସ୍ଥିତି ଏବଂ ବୃହସ୍ପତିଙ୍କର ପଞ୍ଚମ, ସପ୍ତମ, ନବମ ଅମୃତ ଦୃଷ୍ଟି ଯୋଗୁଁ ଶନିଙ୍କର ସ୍ଥିତି କୁମ୍ଭ ରାଶିରେ ମୂଳ ତ୍ରିକୋଣ ଘରେ ଥିବା ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। ପୂର୍ବରୁ ନଷ୍ଟ ହୋଇଥିବା ମାନ, ସମ୍ମାନ, ପ୍ରତିଷ୍ଠା, ଆର୍ଥିକ କ୍ଷତି, ସୁଖ ନିଦ୍ରା ଭଙ୍ଗ ତାର ପୁନରୁଦ୍ଧାର ହେବ। କୌଣସି ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଆଶ୍ଚର୍ଯ୍ୟଜନକ ଭାବରେ ଯଦି ମୁଁ କହିବି, ଆପଣ ଯେଉଁ ବିଭିନ୍ନ ବିଭାଗରେ ଅଦାଲତରେ ବିଚାରାଧୀନ ଥିବା ମାଲି ମୋକଦ୍ଦମା ରାୟ ଆପଣଙ୍କ ସପକ୍ଷରେ ଯିବ। ଋଣ ବହୁମାତ୍ରାରେ ପରିଶୋଧ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଇଏ ହେଲା ମେଷ। ବୃଷ ରାଶି ଠିକ୍ ସେହିପରି ତିନୋଟି ନକ୍ଷତ୍ର, 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଯାହାକୁ କି ଆପଣଙ୍କ ବାଣୀ ଜଗତ ଉଦ୍ଦେଶ୍ୟରେ ଡରାଯାଉଛି। ବୃଷ ରାଶି ଆଜ୍ଞା, ବୃଷ ରାଶିରେ କ'ଣ ଡରିବେ ନା ଶନି ଆଜ୍ଞା। ବୃଷ ରାଶି ବୃଷ ଲଗ୍ନ ପାଇଁ, ତୁଳା ରାଶି ତୁଳା ଲଗ୍ନ ପାଇଁ ଶନି ହେଉଛନ୍ତି ଏକମାତ୍ର ଗ୍ରହ ଯିଏକି ଯୋଗକାରକ। ବୃଷ ରାଶି ପାଇଁ 3/2 କୃତିକା ବୃଷ ହଉ, 4/2 ରୋହିଣୀ ବୃଷ ହଉ, 5/2 ମୃଗଶିରା ବୃଷ ହଉ, ବୃଷ ରାଶି ଗୃହ ଠାରୁ ଶନି ନବମ ତଥା କୋଣାଧିପତି ଭାଗ୍ୟାଧିପତି, ଦଶମ ତଥା କେନ୍ଦ୍ରାଧିପତି କର୍ମାଧିପତି ଭାବରେ ତାଙ୍କର ମୂଳ ତ୍ରିକୋଣ ଗୃହରେ ଅବସ୍ଥାନ କରିଥିବା ଯୋଗୁଁ ଆଶା ବାସ୍ତବତାରେ ପରିଣତ ହେବ। ଆଗକୁ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ, ପୁରୋହିତ, ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ମାଙ୍ଗଳିକ କାର୍ଯ୍ୟର ତାରିଖ ଧାର୍ଯ୍ୟ କରିବେ, କଲ୍ୟାଣ ମଣ୍ଡପ ବୁକିଂ କରିବେ। ଏପରିକି ବାଣିଜ୍ୟ କ୍ଷେତ୍ରରେ ଆମଦାନୀ ରପ୍ତାନୀ କୁହାଯାଉ, ତରଳ ପଦାର୍ଥ କୁହାଯାଉ, ଆକୁ ସମ୍ପ୍ରସାରଣ କରିବେ। କୌଣସି ବନ୍ଧୁଙ୍କର ଆମନ୍ତ୍ରଣ କ୍ରମେ ଉନ୍ନତ ବିକାଶଶୀଳ ପାଶ୍ଚାତ୍ୟ ରାଷ୍ଟ୍ର, ଡେଭଲପ୍ଡ କଣ୍ଟ୍ରିଜ୍, ୟୁକେ କିମ୍ବା ୟୁଏସ୍କୁ ଯିବାର ସୁବିଧା ସୁଯୋଗ ଉପଲବ୍ଧି ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି ତିନୋଟି ନକ୍ଷତ୍ର, 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଅତ୍ୟନ୍ତ ଶୁଭ। ତୁଣ୍ଡକୁ ଯାହା ଆସିଲା କହୁନି ଆଜ୍ଞା, ବାସ୍ତବତା ପୂର୍ବାପର ସମ୍ବନ୍ଧ। ଯେହେତୁ କି ମିଥୁନ ରାଶି ଗ୍ରହ ଠାରୁ ଆପଣ ଦେଖିବେ, ଦଶମ କଥା କହିବି, ଏକାଦଶ କଥା କହିବି। ଏକାଦଶ ହେଲା ଇଚ୍ଛା ପୂରଣ ଓ ଲାଭ। ଏକାଦଶ ଗୃହରେ ଧନକାରକ, ସନ୍ତାନକାରକ ମିଥୁନ ରାଶି ଗୃହ 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ ପାଇଁ ଅବସ୍ଥାନ କରିଛନ୍ତି। ଏକାଦଶ ଗୃହ ହେଲା ଇଚ୍ଛା ପୂରଣ ଲାଭ। ଏଣୁ ନିଜର କାର୍ଯ୍ୟକ୍ରମକୁ କାର୍ଯ୍ୟକାରୀ କରିବେ, ଆଶା ବାସ୍ତବତାରେ ପରିଣତ ହେବ। କର୍ମକ୍ଷେତ୍ରରେ ପଦୋନ୍ନତି ମିଳିବା ସୁନିଶ୍ଚିତ। ନୂତନ ଯାନବାହନ କ୍ରୟ କରିବେ। ଏପରିକି ବିଦେଶ ଯାତ୍ରା କରିବାର ସୁବିଧା ସୁଯୋଗ ପାଇଁ ଯୁଦ୍ଧକାଳୀନ ଭିତରେ, ଯୁଦ୍ଧ ବୋଲେ ଝଗଡ଼ା ନୁହଁ ଆଜ୍ଞା, ଜରୁରୀକାଳୀନ ଅବସ୍ଥାରେ ପାସପୋର୍ଟ ଭିସା କରି ବିଦେଶ ଯାତ୍ରା ମଧ୍ୟ କରିବେ। ପରିବାରରେ ସୁସମ୍ପର୍କ ରହିବ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ।
କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ। Short temper for short while, କ୍ଷଣକୋପି କ୍ଷଣକ ପାଇଁ ହେବ। କର୍କଟ ରାଶିରେ ମଧ୍ୟ ତିନୋଟି ନକ୍ଷତ୍ର, 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷ। ଖାଲି ଆପଣଙ୍କର ମୋର କଥା ପଡ଼େନି ଆଜ୍ଞା, ଓଡ଼ିଶା ପ୍ରଦେଶର ରାଶି ନକ୍ଷତ୍ର ହେଲା 8/4 ପୁଷ୍ୟା ନକ୍ଷତ୍ର କର୍କଟ ରାଶି। ଆପଣ ଦେଖିବେ ଭାରତବର୍ଷରେ ମଧ୍ୟ ରାଶି ନକ୍ଷତ୍ର 8/4। ସ୍ୱାଧୀନତା ଦିବସକୁ ନିଆଯାଉ, କୁଣ୍ଡଳୀ କରନ୍ତୁ, ସେଇ ପୁଷ୍ୟା ନକ୍ଷତ୍ର କର୍କଟ ଆସିବ। ଯେହେତୁ କି କର୍କଟ ରାଶି ପାଇଁ ଶନି ନିଜ ଘରେ ଥିବା ଯୋଗୁଁ ଶନି ନ୍ୟାୟଦାତା, ଦଣ୍ଡଦାତା, କ୍ଷୁଦ୍ରତର ଅପରାଧ ପାଇଁ ବୃହତ୍ତର ଦଣ୍ଡ ଦେବା ପାଇଁ ଶନି କେବେ ପଶ୍ଚାତାପ ହୁଅନ୍ତି ନାହିଁ। ନିଜ ଘରେ ମୂଳ ତ୍ରିକୋଣ ଘରେ ଶକ୍ତିଶାଳୀ ରହିଛନ୍ତି। ଏହା ବ୍ୟତୀତ ଦଶମ ତଥା କର୍ମସ୍ଥାନରେ ଧନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ବୃହସ୍ପତି ଅଛନ୍ତି। ଆପଣଙ୍କର ତ କର୍କଟ ରାଶିର ଭଲ ଆସିବ। ଆପଣ ଦେଖିବେ ନ୍ୟାୟଦାତା ଦଣ୍ଡଦାତା ନିଜ ଘରେ ଥିବା ଯୋଗୁଁ ଅଗଷ୍ଟ ମାସର ପ୍ରଥମ ସପ୍ତାହ ବା ଅଗଷ୍ଟ 15 ପୂର୍ବରୁ ଭାରତର ସର୍ବୋଚ୍ଚ ନ୍ୟାୟାଳୟରେ ସ୍ପର୍ଶକାତର ଜଜମେଣ୍ଟ ହେବ, ଯାହାକି ଦେଶ ବିଦେଶରେ ସମସ୍ତଙ୍କ ଗଣତନ୍ତ୍ର ପ୍ରତି ଆଖି ଖୋଲିଯିବ, ଆଶା ବାସ୍ତବତାରେ ପରିଣତ ହେବ, ସ୍ଥିତି ଅବସ୍ଥିତି ପରିସ୍ଥିତିରେ ଆମୂଳଚୂଳ ପରିବର୍ତ୍ତନ ଆସିବ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେଲେ ମଧ୍ୟ ନିଜର କାର୍ଯ୍ୟ ହାସଲ କରିବା ପାଇଁ ପ୍ରତ୍ୟେକ ପରିସ୍ଥିତି, ପରିବେଶ, ଚିନ୍ତାଧାରା, ବ୍ୟକ୍ତିବିଶେଷଙ୍କ ସହିତ ଖାପ ଖୁଆଇ ଚଳି ନିଜ କାର୍ଯ୍ୟ ହାସଲ କରିନେବେ। ପାର୍ଲାମେଣ୍ଟ କୁହନ୍ତୁ, ସୁପ୍ରିମକୋର୍ଟ କୁହନ୍ତୁ, ଭାରତବର୍ଷ ପାଇଁ ସାମ୍ବିଧାନିକ କିଛି ନୂତନ ଦିଗ୍ଦର୍ଶନ ଭାବରେ ସର୍ବୋଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଦେଇ ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଯେଉଁମାନେ ବାଣିଜ୍ୟ ବ୍ୟବସାୟରେ ନିଜକୁ ନିୟୋଜିତ କରିଛନ୍ତି, ଆଶ୍ଚର୍ଯ୍ୟଜନକ ଭାବେ ବ୍ୟବସାୟକୁ ସମ୍ପ୍ରସାରଣ କରିବେ। ତରଳ ପଦାର୍ଥ, ନିତ୍ୟ ବ୍ୟବହାର ଜିନିଷ, ଖଣିଜ ପଦାର୍ଥ, ପରିବହନ, ଏହିସବୁ କ୍ଷେତ୍ରରେ ଯେଉଁମାନେ ବାଣିଜ୍ୟ ବ୍ୟବସାୟ କରି ଆସୁଛନ୍ତି, ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଅଧିକାଂଶ ମାତ୍ରାରେ ଋଣ ପରିଶୋଧ କରିବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି ନକ୍ଷତ୍ର 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ। ନା କୋଉ କୋଉ ଆପଣ ବୁଝିବେନି ଆଜ୍ଞା। ସିଂହ ଆଜ୍ଞା, the lion needs no introduction. ସିଂହ ବିଷୟରେ କି ରଚନା ଲେଖିବେ ଆଜ୍ଞା? Lion is always lion, ଘାସ ଖାଇବାର ପ୍ରଶ୍ନ ଉଠୁନି। 10/5 ମଘା ସିଂହ ହଉ, 11/5 ପୂର୍ବ ଫାଲ୍ଗୁନ ସିଂହ ହଉ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ରାଶି ଠାରୁ ନବମ ତଥା ଭାଗ୍ୟ ସ୍ଥାନରେ ମେଷ ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ଅବସ୍ଥାନ କରିଛନ୍ତି। ଏଣୁ ଉଜ୍ଜଳମୟ ଭବିଷ୍ୟତ ଦେଇ ଗତି କରିବେ। ଯେଉଁମାନେ ଆଗକୁ ନିର୍ବାଚନ ଆସୁଛି 2024ରେ, ନିର୍ବାଚନ ପାଇଁ ପ୍ରସ୍ତୁତି ପଥରେ ଲାଗି ପଡ଼ିବେ। ସ୍ଥିତି ଅବସ୍ଥିତି ତୃଣମୂଳ ସ୍ତରରେ ସୁଦୃଢ଼ ରହିବ। ନୂତନ କାର୍ଯ୍ୟକ୍ରମ ହାତକୁ ନେବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ପାଇ ଲାଭଜନକ ବ୍ୟବସାୟରେ ଅଧିକ ଉପାର୍ଜନ କରି ଋଣ ପରିଶୋଧ କରିବେ। ଫଳରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଗୃହରେ ମାଙ୍ଗଳିକ କାର୍ଯ୍ୟ କରିବା ପାଇଁ ଜ୍ୟୋତିର୍ବିଦ ପଣ୍ଡିତଙ୍କ ସହିତ ବିଚାର ବିମର୍ଶ ରହି ଅଗ୍ରିମ ତାରିଖ ଧାର୍ଯ୍ୟ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା ରାଶି। ତେଣୁ କନ୍ୟା ରାଶି ପାଇଁ ଆମେ ଅଗଷ୍ଟ ମାସ କଥା ଚିନ୍ତା କରୁଛେ। ଭାବି ବିଚାରି ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଅର୍ଥ ବିନିଯୋଗ କରିବେ। ଯେହେତୁ ଅଷ୍ଟମରେ ବୃହସ୍ପତି, ଅଷ୍ଟମ ହେଲା ସ୍ପେକୁଲେସନ୍, ବାଣିଜ୍ୟ ବ୍ୟବସାୟର ଆପଣଙ୍କର ପରିବର୍ଦ୍ଧିତ ଅବସ୍ଥା। ଅଷ୍ଟମ ହେଲା ରିସର୍ଚ୍ଚ ଓରିଏଣ୍ଟେସନ୍। ଆପଣ ମନେ ମନେ ଭାବୁଥିବେ ଜ୍ୟୋତିଷ ଶାସ୍ତ୍ର ରିସର୍ଚ୍ଚ ପଦ କେଉଁଠୁ ଆସିଲା? ଅଷ୍ଟମ ଘର ହେଲା ଛିଦ୍ରରୁ ଛିଦ୍ର ବାହାର କରିବା, ସେ ହେଲା ଗବେଷଣାତ୍ମକ ଚିନ୍ତାଧାରା। ଯେଉଁମାନେ PhD କରୁଛନ୍ତି, ଡକ୍ଟର କରୁଛନ୍ତି, ନିଜ ନିଜ ବିଷୟବସ୍ତୁ ଭିତରେ ରିସର୍ଚ୍ଚ କରି ଆସୁଛନ୍ତି, ସେମାନଙ୍କର ଥିସିସ୍ ପେପର ଯେଉଁ ଦେଶ ବାହାରକୁ ଯିବ, ବିଳମ୍ବ ଘଟିବ, କିନ୍ତୁ ଫଳାଫଳ ଆପଣଙ୍କ ସପକ୍ଷରେ ଯିବ। ଏଣୁ କନ୍ୟା ରାଶି ପାଇଁ ବିଳମ୍ବରେ ହେଲେ ମଧ୍ୟ God's delays are not denials. ଭଗବାନଙ୍କ ଦ୍ୱାରା ସୃଷ୍ଟି କରାଯାଇଥିବା ବିଳମ୍ବ ତାଙ୍କର ପ୍ରତ୍ୟାଖ୍ୟାନ ନୁହଁ। ଏଣୁ ବିଳମ୍ବରେ ହେବ। ଏଣୁ ସମସ୍ତ ପ୍ରକାର ଘାତ ପ୍ରତିଘାତକୁ ଅତିକ୍ରମ କରି ଲକ୍ଷ୍ୟସ୍ଥଳରେ ପହଞ୍ଚିବା ପାଇଁ ଯେକୌଣସି ଗୁରୁବାର କିମ୍ବା ଶନିବାର ଦିନ ନୃସିଂହଙ୍କ ମନ୍ଦିରରେ ନିଜର ନାମ ଗୋତ୍ର ଉଚ୍ଚାରଣ କରି 108 ଖଣ୍ଡ ତୁଳସୀ ନୃସିଂହଙ୍କ ମନ୍ତ୍ରରେ ପ୍ରଦାନ କରିବେ। ଓମ୍ ଉଗ୍ରಂ ବୀରಂ ମହାବିଷ୍ଣୁ ଜ୍ୱଳନ୍ତಂ ସର୍ବତମୁଖಂ ନୃସିଂହಂ ଭୀଷଣಂ ଭଦ୍ରಂ ମୃତ୍ୟୁ ମୃତ୍ୟୁ ନମାମ୍ୟହಂ। ଓମ୍ ଲକ୍ଷ୍ମୀ ନୃସିଂହ। ଆପଣ 32ଟି ଅକ୍ଷର ଆଜ୍ଞା, 9ଟି ଅନୁସ୍ୱାର, 32ଟି ଦାନ୍ତ ଭିତରେ ଯଦି ଏଇ ମନ୍ତ୍ରକୁ ଉଚ୍ଚାରଣ କରିବେ ଆନ୍ତରିକତାର ସହିତ, ସମସ୍ତ ପ୍ରକାର ଆପଦ ବିପଦରୁ ରକ୍ଷା ମିଳିବ, ଲକ୍ଷ୍ୟସ୍ଥଳରେ ପହଞ୍ଚିବେ। ତୁଳା ରାଶି, ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ତିନୋଟି ନକ୍ଷତ୍ର, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, ତୁଳା ରାଶି ପାଇଁ 23/4/2023 ରବିବାର ଅକ୍ଷୟ ତୃତୀୟା ଦିନ ବୃହସ୍ପତି ମୀନ ରାଶିରୁ ମେଷ ରାଶିକୁ ସଞ୍ଚାର କଲେ, ସପ୍ତମ ବୃହସ୍ପତି ହେଲା, ଗୁରୁ ଶୁଦ୍ଧି ରହିଲା ଏବଂ ତୁଳା ରାଶି ତୁଳା ଲଗ୍ନ ପାଇଁ ଚତୁର୍ଥାଧିପତି, କେନ୍ଦ୍ରାଧିପତି, ପଞ୍ଚମାଧିପତି, କୋଣାଧିପତି ଶନି ମୂଳ ତ୍ରିକୋଣ ଗୃହରେ ଆପଣଙ୍କର କୁମ୍ଭ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ଆଶ୍ଚର୍ଯ୍ୟଜନକ ଭାବରେ ନିଜର ପ୍ରତ୍ୟେକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରିବେ। କମ୍ ସମୟ ମଧ୍ୟରେ ଶୀର୍ଷ ସୀମାରେ ପହଞ୍ଚିବେ, ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ। ରାଜନୀତି କ୍ଷେତ୍ରରେ ସାଂଗଠନିକ ଦକ୍ଷତା ପ୍ରତିପାଦନ କରି ପ୍ରାଦେଶିକ ଦଳ କିମ୍ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତା ଭାବେ ମନୋନୀତ ହେବେ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ବିଛା ରାଶି, 12ଟି ରାଶିରୁ ଗୋଟିଏ ରାଶି କେବଳ ଖରାପ। ସିଏ 16/8 ବିଶାଖା ବିଛା ହଉ, 17/8 ଅନୁରାଧା ବିଛା ହଉ, 18/8 ଜ୍ୟେଷ୍ଠା ବିଛା, ସିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ, ରଜା ହୁଅନ୍ତୁ, ନାଇଟ୍ ୱାଚର ହୁଅନ୍ତୁ ବା ନିମ୍ନ ଶ୍ରେଣୀର ବ୍ୟକ୍ତି ବିଶେଷ ହୁଅନ୍ତୁ, ମିଛା ରାଶି ପାଇଁ ବୃହସ୍ପତି ଶନି ସପକ୍ଷରେ ନଥିବା ଯୋଗୁଁ ଘାତ ପ୍ରତିଘାତ, ବାଧା ବିଘ୍ନ, ଅନିଶ୍ଚିତତା, ଆକୁଳତା, ବ୍ୟାକୁଳତା, ଶେଷ ମୁହୂର୍ତ୍ତରେ ବିଫଳତାର ସମ୍ମୁଖୀନ ହେବେ। ଆଶା ଆଶଙ୍କାରେ ପରିଣତ ହେବ। ସମସ୍ତ ପ୍ରକାର ଯୋଗ୍ୟତା, ଦକ୍ଷତା, ପାରିଦର୍ଶିତା, ଚତୁରତା, ଅକ୍ଳାନ୍ତ ଉଦ୍ୟମ ସତ୍ତ୍ୱେ ଆଶାନୁରୂପ ଶୁଭ ଫଳ ନିଶ୍ଚିତ ଭାବେ ହାତ ଛଡ଼ା ହେଇଯିବ। ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟରେ ଯଦି ବିଚାରାଧୀନ ଥିବ କୌଣସି ମାଲି ମକଦ୍ଦମା, ଆପଣଙ୍କ ବିରୁଦ୍ଧରେ କଟୁ ଟିପ୍ପଣୀ ଦେବ, ମାନହାନି ମକଦ୍ଦମାର ତଳିତଳାନ୍ତ ହୋଇପଡ଼ିବେ। ଏପରିକି ନିଜ ଦଳର ଲୋକ ଯଦି ରାଜନେତା ହୋଇଥିବେ କିମ୍ବା ନିଜ ପରିବାର ଲୋକ, ରକ୍ତ ସମ୍ପର୍କୀୟମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ମାନହାନି ମକଦ୍ଦମା ସହିତ ଆପଣଙ୍କୁ କଟୁ ସମାଲୋଚନା କରି ବିଭିନ୍ନ ପ୍ରକାର ଗଣମାଧ୍ୟମ, ବିଦ୍ୟୁତ ଗଣମାଧ୍ୟମ କୁହନ୍ତୁ, ପ୍ରେସ୍ ମିଡ଼ିଆ ହେଉ, ତାର ମୁଖ୍ୟ ଧାରାରେ ଆପଣଙ୍କ ନାଁକୁ ମଣ୍ଡିତ କରାଯିବ। ଆପଣଙ୍କର ଆଚାର ବ୍ୟବହାର ସମସ୍ତଙ୍କୁ ବାଧା ହେବ। ଏଣୁ ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱଭାବର ଆକ୍ଷରିକ ଅର୍ଥ, ସ୍ୱଭାବ ଦ୍ୱାରା ଆମେ ଅନ୍ୟକୁ ପ୍ରଭାବିତ କରିପାରୁଛେ। ସ୍ୱଭାବର ଆକ୍ଷରିକ ଅର୍ଥ ହେଲା ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ବାରୁ ଭାଷା, ବରୁ ବ୍ୟବହାର। ଏଥିରେ ଯଦି ମୂଳ ତ୍ରିକୋଣ ରହିବ ନାହିଁ, ଆପଣ ନିଶ୍ଚିତ ଭାବରେ ନିମ୍ନ ଅଦାଲତ କୁହନ୍ତୁ, ହାଇକୋର୍ଟ କୁହନ୍ତୁ, ସର୍ବୋଚ୍ଚ ନ୍ୟାୟାଳୟ କୁହନ୍ତୁ, ଆପଣଙ୍କ ଚରିତ୍ର ସଂହାର କରି କଳଙ୍କିତ ଅଧ୍ୟାୟ ସୃଷ୍ଟି କରିବା ନିଶ୍ଚିତ। ଏଇ ଅଗଷ୍ଟ ମାସ ଆପଣ ଦେଖିବେ ଆଜ୍ଞା, 1 ତାରିଖ ଠାରୁ 15 ତାରିଖ ଭିତରେ ଆର ପ୍ରମାଣ ଆପଣ ପାଇଯିବେ। ତେଣୁ ବିଛା ରାଶି ଲୋକମାନେ ପରୀକ୍ଷା, ନିରୀକ୍ଷା, ସମୀକ୍ଷା କରି ନିଷ୍ପତ୍ତି ଗ୍ରହଣ କରନ୍ତୁ, ନଚେତ୍ ଆ ବେଲ ମୁଝେ ମାର ପରି ଆପଣମାନେ ବିପଦର ସମ୍ମୁଖୀନ ହେବେ। ତେଣୁ ଗୁପ୍ତ ଶତ୍ରୁମାନଙ୍କୁ ସୁପ୍ତ କରିବା ପାଇଁ, ସେମାନଙ୍କ ଚକ୍ରାନ୍ତକୁ ନଷ୍ଟ ଭ୍ରଷ୍ଟ କରି ଲକ୍ଷ୍ୟତଳରେ ପହଞ୍ଚିବା ପାଇଁ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରକୁ ପଢ଼ିବେ। ଓମ୍ ଶତ୍ରୁ ବିଧ୍ୱଂସିନୀ ମନ୍ତ୍ରସ୍ୟ ଜଳାତ୍ମକ ଋଷି ଅନୁଷମ ଛନ୍ଦ ତ୍ରିଶା ନମ ବୀଜ ତ୍ରିଶା ନମ ଶକ୍ତି ଅଗ୍ନିଜଳ କୀଳକಂ ମମ ଶତ୍ରୁ ବିଧ୍ୱଂସନାର୍ଥ ବିନିଯୋଗ। ଆନ୍ତରିକତାର ସହିତ କରନ୍ତୁ, ପ୍ରଭୁଙ୍କ ଆଶୀର୍ବାଦରୁ ବହୁ ମାତ୍ରାରେ ଉପଶମ ମିଳିବ। ଧନୁ ରାଶି, ତିନୋଟି ନକ୍ଷତ୍ର, 19/9 ମୂଳା ଧନୁ, 20/9 ପୂର୍ବଷାଢ଼ ଧନୁ, 21/9 ଉତ୍ତର ଧନୁ ପରି ନମ୍ରତା, ନୀରବତା, ସରଳତା ଜନପ୍ରିୟତାକୁ ବହୁମାତ୍ରାରେ ପରିବର୍ଦ୍ଧିତ କରିବ। ଧନୁ ରାଶି ଠାରୁ ପଞ୍ଚମ ସ୍ଥାନରେ ତଥା କୋଣ ସ୍ଥାନରେ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଧନୁ ରାଶିଠାରୁ ତୃତୀୟ ତଥା ବିକ୍ରମ ସ୍ଥାନରେ ନ୍ୟାୟଦାତା, ଦଣ୍ଡଦାତା ଶନି ତାଙ୍କର ମୂଳ ତ୍ରିକୋଣ ଗୃହ କୁମ୍ଭ ରାଶିରେ ଅଛନ୍ତି। ଏଣୁ ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ମାଙ୍ଗଳିକ, ରାଜନୈତିକ ପ୍ରତ୍ୟେକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ମକର ରାଶି ଆଜ୍ଞା, ତିନୋଟି ନକ୍ଷତ୍ର, 21/10 ଉତ୍ତରାଷାଢ଼ା ମକର, 22/10 ଶ୍ରବଣା ମକର, 23/10 ଧନିଷ୍ଠା ମକର। ମାନେ କୁମ୍ଭୀର ଆଜ୍ଞା, କ୍ୟାପ୍ରିକନ୍। କୁମ୍ଭୀରଟା ହେଲା ଉଭୟଚର, ଜଳରେ ରହିବେ, ସ୍ଥଳରେ ରହିବେ। ଏଇ ବ୍ୟକ୍ତି ବିଶେଷ ମାନେ ମକର ରାଶି ହେଉ, ମକର ଲଗ୍ନ ହେଉ, ନିଜ କାର୍ଯ୍ୟ ହାସଲ କରିବା ପାଇଁ ପରିସ୍ଥିତି ତ ଖାପ ଖୁଆଇକି ନିଜ କାର୍ଯ୍ୟକୁ ହାସଲ କରିନେବେ। ମକର ରାଶି, କୁମ୍ଭ ରାଶି ପାଇଁ ସାଢ଼େ ସାତି ଶନି ନାହିଁ। ଏଣୁ ଭୟଭୀତ ହେବାର ଯଥାର୍ଥତା ମଧ୍ୟ ନାହିଁ। ଯେଉଁମାନେ କହୁଛନ୍ତି ବାଣିଜ୍ୟଗତ ଉଦ୍ଦେଶ୍ୟରେ ଆପଣଙ୍କୁ ଭୟଭୀତ କରିବା ପାଇଁ। ମକର ରାଶି ପାଇଁ ଗ୍ରହମାନଙ୍କ ସ୍ଥିତି, ଅବସ୍ଥିତି, ବୃହସ୍ପତିଙ୍କର ଅମୃତ ଦୃଷ୍ଟି ଯୋଗୁଁ ପ୍ରତ୍ୟେକ ଉଦ୍ୟମରେ ସଫଳତା ମିଳିବ। ଆଶା ବାସ୍ତବତାରେ ପରିଣତ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହଯୋଗ, ସହାନୁଭୂତି, ଆନ୍ତରିକତା, ହାର୍ଦ୍ଦିକତା, ମମତା ଯୋଗୁଁ କୌଣସି ଅନୁଷ୍ଠାନର ନିର୍ଦ୍ଦେଶକ ବା ଡାଇରେକ୍ଟର କିମ୍ବା ଅଧ୍ୟକ୍ଷ, ଚେୟାରମ୍ୟାନ୍ ଭାବରେ ମନୋନୀତ ହେବେ। ଦେହ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ତିନୋଟି ନକ୍ଷତ୍ର, 23/11 ଧନିଷ୍ଠା କୁମ୍ଭ, 24/11 ଶତଭିଷା କୁମ୍ଭ, 25/11 ପୂର୍ବଭଦ୍ର କୁମ୍ଭ। ସେ ଯେଉଁ ନକ୍ଷତ୍ର ହେଉନା କାହିଁକି, କୁମ୍ଭ ରାଶି ପାଇଁ ପୂର୍ବରୁ ନଷ୍ଟ ହୋଇଥିବା ମାନ ସମ୍ମାନ, ଆର୍ଥିକ କ୍ଷତି, ଭୁଲ ବୁଝାମଣା ଏସବୁଥିର ପୁନରୁଦ୍ଧାର ହେବ। ଆଶା ବାସ୍ତବତାରେ ପରିଣତ ହେବ। ଶୃଙ୍ଖଳିତ ଜୀବନଯାପନ ଅତିବାହିତ କରିବେ। ପରିବାରରେ ସହଯୋଗ, ସହମତି, ସହାନୁଭୂତି, ସମନ୍ୱୟର ସହିତ ପରିକଳ୍ପନାକୁ କାର୍ଯ୍ୟକାରୀ କରି ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦେହ ସୁସ୍ଥ ରହିବ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନର ପନ୍ଥା ମିଳିବ। ପ୍ରତିକାରର ଆବଶ୍ୟକତା। ଶେଷ ରାଶି ଆଜ୍ଞା ମୀନ ରାଶି, 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ମୀନ ରାଶି ଠାରୁ ଦ୍ୱିତୀୟ କୁଟୁମ୍ବ ବାକ୍ସିଦ୍ଧି ଧନସ୍ଥାନରେ ଧନକାରକ ଗ୍ରହ, ବାକ୍ସିଦ୍ଧିର କାରକ ଗ୍ରହ ବୃହସ୍ପତି ମେଷ ରାଶିରେ ଅବସ୍ଥାନ କରିଛନ୍ତି। ଏଣୁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ଉପସ୍ଥାପନା ଶୈଳୀ, ନିଜର ଯୁକ୍ତି ତର୍କ ଯୋଗୁଁ ଜନପ୍ରିୟତା ବଢ଼ିବ। ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ମିଳିବ। ସାଙ୍ଗଠନିକ କ୍ଷେତ୍ରରେ ଦକ୍ଷତା ପ୍ରତିପାଦନ କରି ସମସ୍ତଙ୍କର ପ୍ରଶଂସାର ପାତ୍ର ହେବେ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। କୌଣସି ବିଶ୍ୱସ୍ତ ଅନୁଗତ ବ୍ୟକ୍ତିଙ୍କ ସହିତ ସ୍ଲିପିଂ ପାର୍ଟନର ଭାବରେ ଯୋଗଦାନ କରି ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ ସ୍ଥିତିକୁ ପରିବର୍ଦ୍ଧିତ କରିବେ। ଦେହ ସୁସ୍ଥ ରହିବ। ପ୍ରତିକାରର ଆବଶ୍ୟକତା।